ବନ ବିଭାଗର ଚଢାଉ, ଟେଙ୍ଗରାପଥର ଗାଁ ନିକଟରୁ ବେଆଇନ କରତ କଳ ଠାବ, ସାବୁଆନ କାଠ ଜବତ। ଖପ୍ରାଖୋଲ ବ୍ଲକ ଲୁହାସିଂହା ପଞ୍ଚାୟତ ଟେଙ୍ଗରାପଥର ଗାଁ ନିକଟରେ ଶୁକ୍ରବାର ବିଳମ୍ବିତ ରାତିରେ ହରିଶଙ୍କର ବନ ବିଭାଗ ଚଢାଉ କରି ଏକ ବେଆଇନ କରତ କଳ ସହିତ ୧୫ ଖଣ୍ଡ ସାବୁଆନ କାଠ ଜବତ କରିଥିବା ଜଣାଯାଇଛି। ସୂଚନା ଅନୁସାରେ ବନ ବିଭାଗ ଖବର ପାଇ ରେଞ୍ଜ ଅଧିକାରୀ ଅରବିନ୍ଦ ନାଏକଙ୍କ ନେତୃତ୍ୱରେ ଚଢାଉ କରିଥିଲେ। ଚଢାଉ ବେଳେ ଏକ ବେଆଇନ କରତ କଳ, ୧୫ ଖଣ୍ଡ ସାବୁଆନ କାଠ ଜବତ କରିଥିଲେ। କାଠ ଏବଂ କରତ କଳର ଆନୁମାନିକ ମୂଲ୍ୟ ୮୦,୦୦୦ ଟଙ୍କା ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଏନେଇ ହରିଶଙ୍କର ବନ ବିଭାଗ ରେଞ୍ଜ ଓ ଆରୟୁଡି କେସ୍ ନମ୍ବର ୧/୨୦୨୫-୨୦୨୬ରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ରେଞ୍ଜ ଅଧିକାରୀ ପ୍ରକାଶ କରିଛନ୍ତି। ଚଢାଉରେ ଧଣ୍ଡାମୁଣ୍ଡା ବନପାଳ ଇନ୍ଦ୍ରମଣି ବେହେରା, ଖପ୍ରାଖୋଲ ବନପାଳ ସୁଧୀର ଜେନା, ବନରକ୍ଷୀ ମଞ୍ଜୁ କୁମ୍ଭାର, ରାଜେନ୍ଦ୍ର ଧରୁଆଙ୍କ ସମେତ ପାରା ବନ କର୍ମଚାରୀ ସାମିଲ ଥିଲେ। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।